କେମିତି ପ୍ଲାଣ୍ଟ ବ୍ରିଡ଼ିଂ କେମିତି କରାଯାଏ ରାଇସ୍ ପ୍ଲାଣ୍ଟରେ ଶିଖିବେ। କ୍ଲାସରୁମ୍ରେ ନିହାତି ଭାବରେ କୁହାଯାଉଛି, କିନ୍ତୁ ସେମିନାରରେ ଆଉ ଟିକେ ଅଧିକା କୁହାଯାଉଛି।
ଆମର ଏଠି ମୁଖ୍ୟ ଏମ୍ ହେଉଛି ଯେ ଆମେ ହାଇ କ୍ୱାଲିଟିର ଏଜୁକେସନ୍ ଦେବୁ।
ବର୍ତ୍ତମାନ ଆମେ ଗଛ ହିଁ ଜୀବନ ବୋଲି ମାନେ ଭାବୁଛୁ। ହଁ, ମୁଁ ଡକ୍ଟର ପୁଷ୍ପଶ୍ରୀ ପୁହାଣ, ମୋ ସାଙ୍ଗରେ ଆମର head of the department Doctor Chinmay Krishna Patel sir ଅଛନ୍ତି। ଆଜି ଆମର ବଟନୀ ଆଉ ବାୟୋଟେକ୍ନୋଲୋଜି ପିଲାମାନଙ୍କ ପାଇଁ ପ୍ଲାଣ୍ଟ ବ୍ରିଡ଼ିଂ ଟେକ୍ନିକ୍ସ ଉପରେ ଗୋଟେ ସେମିନାର ଆରେଞ୍ଜମେଣ୍ଟ ହେଇଛି। ସେଥିରେ ପିଲାମାନେ କେମିତି ପ୍ଲାଣ୍ଟ ବ୍ରିଡ଼ିଂ କେମିତି କରାଯାଏ ରାଇସ୍ ପ୍ଲାଣ୍ଟରେ ଶିଖିବେ। ଆଉ ସେଥିପାଇଁ ଆମେ ପ୍ରଫେସର ସତ୍ୟରଞ୍ଜନ ଦାସ, ସେ ଜଣେ ରିନାଉଣ୍ଡ ରାଇସ୍ ବ୍ରିଡ଼ର ଓୟୁଏଟିର, ତାଙ୍କୁ ଡାକିଛୁ। ସାର୍ ଲେକ୍ଚର ଦେଇସାରିଲା ପରେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ପିଲାମାନଙ୍କୁ ଦେବେ। କ୍ଲାସରୁମ୍ରେ ପିଲାମାନେ ପଢ଼ୁଛନ୍ତି, କିନ୍ତୁ ସେମିନାରରେ ଆମେ ମାନେ ସେଇ ବିଷୟଟାକୁ ଆମେ ତାଙ୍କୁ ଭାଷ୍ଟ ମାନେ ଟିକେ ଏକ୍ସଟେଣ୍ଡ କରିକି କୁହାଯାଉଛି, ତା'ର ବିଭିନ୍ନ ସ୍କୋପ୍ ବିଷୟରେ କୁହାଯାଉଛି। କ୍ଲାସରୁମ୍ରେ ନିହାତି ଭାବରେ କୁହାଯାଉଛି, କିନ୍ତୁ ସେମିନାରରେ ଆଉ ଟିକେ ଅଧିକା କୁହାଯାଉଛି। ଆଉ ଏଠି ଆମେ ଆଡ଼୍ କରିଛୁ ଆଉ ଗୋଟେ ୱାର୍କ ମାନେ ୱାର୍କସପ୍ ଆଡ଼୍ କରିଛୁ, ଯେଉଁଟାକି ହ୍ୟାଣ୍ଡସ୍ ଅନ୍ ପିଲା ସେଠି ଶିଖିବେ।
ସେମିନାରଟା ମୋଷ୍ଟଲି କ'ଣ ହୁଏ, ମାନେ ଟୁ we ଥାଏ। କ୍ଲାସରୁମ୍ଟା ଗୋଟେ ଲେକ୍ଚରର ଫର୍ମାଟ୍ରେ ହୁଏ। ତ ଏଥିରେ ପିଲାମାନଙ୍କୁ ଆକ୍ଚୁଆଲି ଆମର ମ୍ୟାଡ଼ାମ୍ ଅଛନ୍ତି, ଆମର ସେମିନାର ଆଡ଼ଭାଇଜର ଅଛନ୍ତି, ହେଲା। ତ ଆମେ କ'ଣ କରୁ ଯେ ଆମେ ପିଲାମାନେ କେମିତିଆ କହିବାର ସୁଯୋଗ ପାଇବେ। ଆମର ସବୁବେଳେ ସେମାନେ ପ୍ରାୟ ଆମଠୁ ଶୁଣିଥାନ୍ତି। ତେଣୁ ସେମିନାରରେ ଗୋଟେ ଟପିକ୍ ନିଆଯାଏ, ଟପିକ୍ରେ ଡିସ୍କସନ୍ ମୋଡ଼କୁ ଆସିଯାଏ। ତେଣୁ ତାଙ୍କର ଯେଉଁ ପିଲା ବି କହିବା ପାଇଁ ମୂଳରୁ ସାହସ କରୁନଥିବ, ଆସ୍ତେ ଆସ୍ତେ ଆମେ ଦେଖୁ ଯେ ଆମର ଏଠି ସେ ଷ୍ଟୁଡେଣ୍ଟସିପ୍ ବିଷୟ ଭିତରେ ସେମାନେ ସବୁ ଆଡ୍ରେସ୍ କରିବା ପାଇଁ, ପବ୍ଲିକ୍ ଗ୍ୟାଦରିଂରେ କହିବା ପାଇଁ, ଏସବୁ ତାଙ୍କୁ କଳାଟା ଆସ୍ତେ ଆସ୍ତେ ତାଙ୍କର ହାସଲ ହେଇଯାଏ। ମ୍ୟାଡ଼ାମ୍, ବିଜେବି କଲେଜର ବଟନୀ ଡିପାର୍ଟମେଣ୍ଟର ବହୁତ ପୁରୁଣା ଐତିହ୍ୟ ଅଛି। ଏଠୁ ବହୁତ ଗୁଣୀ ଜନ ବାହାରିଛନ୍ତି, ଯେଉଁମାନେ କି ଏଇ ଯେଉଁ ଆମର ଉଦ୍ଭିଦ ବିଜ୍ଞାନରେ ବହୁତ ନାଁ କରିଛନ୍ତି। ଆମର ଏଠି ମୁଖ୍ୟ ଏମ୍ ହେଉଛି ଯେ ଆମେ ହାଇ କ୍ୱାଲିଟିର ଏଜୁକେସନ୍ ଦେବୁ ଏବଂ ଜେନେରେସନ୍ ଆମେ ତିଆରି କରୁଛୁ, ଯେମିତିଆ କି ସେମାନେ ସୋସାଇଟିରେ ସ୍ପ୍ରେଡ୍ କରିବେ ଏବଂ ଉଦ୍ଭିଦ ବିଜ୍ଞାନର ଯେଉଁ ଆମର ଟ୍ରାଡ଼ିସନ୍ ରହିଛି ଓଡ଼ିଶାର କି ଆମ କଲେଜର, ତାକୁ ସବୁଆଡ଼କୁ ସୁନାମ ଖ୍ୟାତି ପହଞ୍ଚାଇବେ। ଏବଂ ଆଜିକାଲି ଯେମିତି ଆପଣ କହିଲେ ଯେ ଗଛମାନଙ୍କ ବିଷୟରେ, ତାଙ୍କର ପୃଥିବୀରେ ତାଙ୍କର ପରିବେଶରେ ତାଙ୍କର ଭୂମିକା କ'ଣ, ଏ ବିଷୟରେ ଯଦିଓ ସାଧାରଣ ଜନତା କିଛି ପରିମାଣରେ ଜାଣିବା ପାଇଁ ପାଉଛନ୍ତି, କିନ୍ତୁ ଆମର ଆହୁରି ଆମର ପ୍ରଚେଷ୍ଟା ରହୁଛି, ରହିବ ଯେ ଆମେ କେମିତିଆ ୟାକୁ ପବ୍ଲିକ୍ ଫୋରମ୍ରେ ଭଲ ଭାବରେ ୟାକୁ ପହଞ୍ଚେଇବୁ, ତାଙ୍କର ଭୂମିକା ବିଷୟରେ ସମସ୍ତେ ସଚେତନ ହେବେ। ନାଇଁ, ଦେଖନ୍ତୁ, ଆମର ଏ ଯେଉଁ ଅକ୍ସିଜେନ୍ କିଣିବା କଥା କହୁଛନ୍ତି, ପ୍ରଦୂଷଣର ମାତ୍ରା ଏତେ ପରିମାଣରେ ବଢ଼ିଯାଇଛି ଯେ ଏବେ ଯେଉଁଟାକି ଆମର ଏଇ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେବା ଆଗରୁ କିମ୍ବା ମଡ଼ର୍ଣ୍ଣ ସିଭିଲାଇଜେସନ୍ ପ୍ରୋଗ୍ରେସ୍ କରିବା ଆଗରୁ ଆମର ବାୟୁରେ ଅକ୍ସିଜେନ୍ର ଯେତିକି ପରିମାଣ ଥିଲା, ତା ତୁଳନାରେ କାର୍ବନ ଡାଇଅକ୍ସାଇଡ଼ର ଯେତିକି ପରିମାଣ ଥିଲା, ସେ ଆସ୍ତେ ଆସ୍ତେ ଦ୍ରୁତ ଗତିରେ ବଢ଼ିଛି। ତେଣୁ ଏବେ ଆମେ ଟିକେ ମାନେ ଭଲ ଶୁଦ୍ଧ ପବନ ପାଇବା ପାଇଁ ମଧ୍ୟ ବ୍ୟଗ୍ର ହୋଇପଡ଼ୁଛେ। ତେଣୁ ଏଇଟା ସାରା ପୃଥିବୀରେ ଏଇଟା ଦେଖାଦେଇଛି। ତେଣୁ ଆମେ ଏଇଟା ଗୋଟେ ଜିନିଷ ତ ନିଶ୍ଚୟ ଯେ ବହୁତ ପରିମାଣରେ ଗଛ ଲଗା ହେବା କଥା ସବୁଆଡ଼ରେ, ହେଲା, ଏବଂ ପ୍ରଦୂଷଣ ମାତ୍ରା ମଧ୍ୟ କମିବା କଥା। ଏବଂ ଏଇ ଦିଗରେ ଉଦ୍ଭିଦ ବିଜ୍ଞାନ କ'ଣ ସବୁ କରିପାରିବ, କେଉଁ ନୂଆ ପ୍ରଜାତିର ଗଛ ଡେଭଲପ୍ କରିକି ଯେଉଁଥିରେ କି ପ୍ରଦୂଷଣ ମାତ୍ରା କମାଯାଇପାରେ। ତା ଛଡ଼ା ବହୁତ ପରିମାଣରେ ଆମର ଆମେ ବନୀକରଣ କରି ପୃଥିବୀରେ ପୁଣି ଥରେ ସନ୍ତୁଳନ ଆଣିବା ପାଇଁ ଆମେ ଚେଷ୍ଟା କରିବା କଥା। ଏବଂ ଏଇଟା ସମସ୍ତଙ୍କର ତ ଦାୟିତ୍ୱ, କିନ୍ତୁ ଉଦ୍ଭିଦ ବିଜ୍ଞାନୀ ଯେଉଁମାନେ, ଉଦ୍ଭିଦ ବିଜ୍ଞାନରେ ଯେଉଁ ମାନେ ଅଛନ୍ତି, ତାଙ୍କର ମୁଁ ଭାବୁଛି ଏଇଟା ପ୍ରଥମ ଦାୟିତ୍ୱ। ଏବଂ ଆମେ ଯଦି ନୂଆ ଯୁବପିଢ଼ିକୁ ଏହି ହିସାବରେ ଯଦି ପ୍ରଶିକ୍ଷଣ ଦେଇକି ନ ବାହାର କରିବା, ତାହେଲେ ଆମର ପୃଥିବୀର ଭବିଷ୍ୟତକୁ ଏତେ ଆମେ ଇଏ କରିପାରିବା, ଗ୍ୟାରେଣ୍ଟି କରିପାରିବାନି। ମ୍ୟାଡ଼ାମ୍, ୟା ଉପରେ କିଛି କହିବା ପାଇଁ ଚାହିଁବେ?
ମୁଁ ଏ ବିଷୟରେ ଟିକେ ସାର୍ଙ୍କ କଥାରେ ଆଉ ଟିକେ ଆଡ଼୍ କରିବାକୁ ଚାହୁଁଛି। ଆମର botany department value added course, ଯେଉଁଟା ମଲ୍ଟି ଡିସିପ୍ଲିନାରୀ, ମାନେ ସବୁ ସବଜେକ୍ଟର ପିଲା, ଯେମିତିକି ଖାଲି ବଟନୀ ନୁହେଁ, ଉଦ୍ଭିଦ ବିଜ୍ଞାନ ନୁହେଁ, ମାନେ ଆମର କଳା, ବାଣିଜ୍ୟ, ସବୁ ପିଲା, ମାନେ ଇଭିନ୍ ଫିଜିକ୍ସ, କେମିଷ୍ଟ୍ରି ପିଲା ବି, ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ କୋର୍ସ ଅଛି। ଆମର NEP ଯେଉଁ ସିଲାବସ୍ ହେଇଛି, ସେଥିରେ ଆମେ ଦେଉଛୁ। ଆମେ ପିଲାମାନଙ୍କୁ ଶିଖାଉଛୁ ଯେ ତୁମେ କେମିତି ଗୋଟେ ଛୋଟିଆ ଘରଟାରେ ଗାର୍ଡ଼େନଟେ କରିପାରିବ।
5ଟା 10ଟା ଗଛ ଲଗେଇ ପାରିବ, ସେଥିପାଇଁ କି ତୁମର ନିଜର ମାନେ ଯେଉଁ ତୁମର କିଚେନ୍ରୁ ବାହାରୁଛି, ଯେଉଁ ୱେଷ୍ଟ ବାହାରୁଛି, ତାକୁ କେମିତି ତୁମେ ଭର୍ମି କମ୍ପୋଷ୍ଟ କରିପାରିବ, ସେ ପ୍ରୋସେସ୍ରେ ଆମେ ତାଙ୍କୁ ଶିଖାଉଛୁ, ପ୍ରାକ୍ଟିକାଲ୍ ବି ଦେଉଛୁ ତାଙ୍କୁ। ମୁଁ ଭାବୁଛି ଏଇଭଳି ମାନେ ପଦକ୍ଷେପ ନେଇକିରି ଆମେ ପିଲାମାନଙ୍କୁ ଜଣେଇ ଦେଉଛୁ ଆଉ ସେମାନେ ସେତିକି ସକ୍ଷମ ହେବେ, ନିଜ ଘର ଚାରିପଟେ ମାନେ ଗୋଟେ ସବୁଜ ପରିବେଶ ସୃଷ୍ଟି କରିପାରିବେ। ଆଉ ଯେଉଁ ଅକ୍ସିଜେନ୍ କଥା କହିଲେ, ଆମେ ସବୁ ଜିନିଷ ଆମେ ବାଲାନ୍ସଡ ୱେରେ କଲେ ଆମକୁ ସବୁ ଜିନିଷର, କୌଣସି ଜିନିଷର ଅସୁବିଧା ପରିଲକ୍ଷିତ ହେବ ନାହିଁ। ଆଉ ଅକ୍ସିଜେନ୍ ଯେଉଁ କରୋନା ସମୟରେ ଆମକୁ ଦରକାର ପଡ଼ିଥିଲା, ସେଇଟା ତ ଗୋଟେ ଆମର ଏମର୍ଜେନ୍ସି ଥିଲା। ଆମେ କ'ଣ ସେତେବେଳେ ରୋଗାଗ୍ରସ୍ତ ହେଇକରି ଅକ୍ସିଜେନ୍ ଖୋଜୁଥିଲେ, ଆମର ଲଙ୍ଗସକୁ ସେଇଟା ଇମିଡ଼ିଏଟ୍ ଆଫେକ୍ଟ କରିଯାଉଥିଲା। ସେଇଟା ତ ମାନେ ଏଇ କଥାଠୁ ଟିକେ ଆମେ ଅଲଗା ରଖିବା ତାକୁ। କିନ୍ତୁ ଆମେ ଚେଷ୍ଟା କରିବା ଯେ ଆମର ପରିବେଶ ଯେମିତି ଅକ୍ସିଜେନ୍ର କମି କେବେ ଅନୁଭବ ନ କରୁ, ଆମର ଲୋକମାନେ କେବେ ଅନୁଭବ ନ କରନ୍ତୁ। କାରଣ ଆମେ ସବୁବେଳେ ଗଛଟିଏ ଉପରେ ହିଁ ନିର୍ଭର କରିଥାଉ। ଗଛଟିଏ ନଥିଲେ ଆମେ ନଥାନ୍ତୁ। ତେଣୁ ଗଛ ହିଁ ଆମ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଆଗରୁ ଆମେ କହୁଥିଲେ ପାଣି ହିଁ ଜୀବନ, ବର୍ତ୍ତମାନ ଆମେ ଗଛ ହିଁ ଜୀବନ ବୋଲି ମାନେ ଭାବୁଛୁ ଆଉ ପିଲାମାନଙ୍କୁ ବି ସେଇଆ ଶିଖେଇ ଶିଖେଇ ଚାଲୁଛୁ।
ଆଉ ଯେ ଆଜି ତ ଆସିଛନ୍ତି ଯେ ଆମ ଗେଷ୍ଟ ଡକ୍ଟର ଏସ୍ ଆର୍ ଦାସ, ଯିଏ ମିନ୍ସ ପ୍ରସିଦ୍ଧ OUAT ୟୁନିଭର୍ସିଟିର ପ୍ରଫେସର ଅଛନ୍ତି। ତାଙ୍କ ବହୁତ ତାଙ୍କେ ମିନ୍ସ ବହୁତ ତ୍ୟାଗ ମଧ୍ୟ କରିଛନ୍ତି ତାଙ୍କ ପରିବାରର, ମିନ୍ସ ତାଙ୍କ ପିଲାମାନଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ ସମୟ ଦେଇପାରୁନଥିଲେ। ସେଥିପାଇଁ ସେ ନିଜକୁ କେବେ କେମିତି ମଧ୍ୟ କୁହନ୍ତି ଯେ ସେ ଗୋଟେ ୟୁଜଲେସ୍ ଫାଦର ଆଉ ଗୋଟେ ଅନଫେଥଫୁଲ୍ ହଜବେଣ୍ଡ ମଧ୍ୟ। କିନ୍ତୁ ତାପରେ ସେ ଗୋଟେ ଦିନ ଯେବେ ସେ ରାଇସ୍ରେ ନ୍ୟୁ ନ୍ୟୁ ହାଇବ୍ରିଡ଼, ନ୍ୟୁ ନ୍ୟୁ ବ୍ରିଡ଼ ଯେତେବେଳେ ବାହାରିଲା, ସେତେବେଳେ ଯେତେବେଳେ ହଜାର ହଜାର ମିନ୍ସ ଚାଷୀ ମାନଙ୍କୁ ସେଥିରୁ ଲାଭ ହେଲା, ସେତେବେଳେ ସେ ତାଙ୍କ ସ୍ତ୍ରୀଙ୍କୁ ନେଲେ ଆଉ କହିଲେ, ଦେଖ, ଆଉ ମୁଁ ତୁମକୁ ସମୟ ଦେଇପାରିଲିନି, କିନ୍ତୁ ତୁମକୁ ଗୋଟେ ଜଣ ଖୁସି ମିଳିଲାନି, କିନ୍ତୁ ହଜାର ଚାଷୀମାନଙ୍କୁ ତ ଖୁସି ମିଳିଲା ନା। ସେ ମିନ୍ସ ସେ କଥା ତାଙ୍କ ସ୍ୱାମୀଙ୍କଠୁ ଶୁଣି ତାଙ୍କ ସ୍ତ୍ରୀ ମଧ୍ୟ ବହୁତ ଖୁସି ହେଲେ। ଆଉ ଭଲ ସେଇଟା ମିନ୍ସ କେବେ କେମିତି ମିନ୍ସ ବିନା ତ୍ୟାଗରେ ତ କିଛି ଭୋଗ ନାହିଁ ନା। ହଁ, ମିନ୍ସ ସାର୍ଙ୍କଠୁ ଇନ୍ସପିରେସନ୍ ମିଳିଲା ଯେ ଯଦି ତୁମକୁ କିଛି ପାଇବାର ଅଛି ତ କିଛି ତୁମକୁ ତ୍ୟାଗ ନିଶ୍ଚୟ କରିବାର ଅଛି। ସାର୍ଙ୍କ ପ୍ରକୃତରେ ସାର୍ଙ୍କ ସବୁଠୁ ମେନ୍ ଜିନିଷ ତାଙ୍କର ଗୋଲ୍ ଥିଲା ଲାଇଫ୍ରେ। ବହୁତ ଲୋକମାନଙ୍କର ଗୋଲ୍ ନଥାଏ, ତାଙ୍କର ଲାଇଫ୍ରେ ଗୋଲ୍ ଥିଲା, ସେଇଥିପାଇଁ ହିଁ ତାଙ୍କେ ତାଙ୍କ ଗୋଲ୍ରେ ମିନ୍ସ ଆଚିଭ୍ କରିପାରିଲେ। ବହୁତ ଲୋକମାନଙ୍କର ତ ଗୋଲ୍ ହିଁ ନଥାଏ ଲାଇଫ୍ରେ। ମୁଁ ଶିଖିଲି ଯେ ଲାଇଫ୍ରେ ଆଟଲିଷ୍ଟ ଗୋଲ୍ ତ ଗୋଟେ ଏମିତି ଗୋଟେ ରଖ, ମିନ୍ସ ଯେଉଁଟା ତୁମକୁ ଆଟଲିଷ୍ଟ ତୁମକୁ ସେଲ୍ଫ ସାଟିସ୍ଫାକ୍ସନ୍ ଦେଇପାରିବ ତୁମକୁ ନିଜ ପାଇଁ। ହଁ, ମୋ ଗୋଲ୍ ଅଛି ଟିକେ ମିନ୍ସ କ'ଣ ଏଜୁକେସନ୍ ସିଷ୍ଟମ୍ ଟିକେ ରିଲେଟେଡ଼୍, ଆଉ ଟିକେ ଜେନେଟିକ୍ ଇଞ୍ଜିନିୟରିଂର, ଆଉ ଟିକେ ଲିଡରସିପ୍ ରିଲେଟେଡ଼୍ ମୋ ଗୋଲ୍। ହଁ, ଆଉ ହଁ, ମୋର ଟିକେ ହଁ ଚାଷୀମାନଙ୍କ ପାଇଁ ବି ଅଛି, ଆଉ ମୋର ଟିକେ ଏମିତି ବଡ଼ି ରିଲେଟେଡ଼୍ ଜେନେଟିକ୍ ଡିସଅର୍ଡ଼ର ଟିକେ କରିବା। ମୋର ନିଜର ବି ଜେନେଟିକ୍ ମିନ୍ସ ଡିସଅର୍ଡ଼ର ଅଛି ପିଲାବେଳଠୁ, ସେଇଟା ମିନ୍ସ ଲାଇଫ୍ ଟାଇମ୍ଟା। ସେଥିପାଇଁ ମୁଁ ଚାହୁଁନି ଯେ ମୋ ଭଳିଆ ମିନ୍ସ ଆଉ କିଏ ବହୁତ ସଫର ହଉ। କାରଣ ମୁଁ +2 ଏକ୍ଜାମ୍ ବେଳେ ମୁଁ ଜାଣିଛି ଯେ ମୁଁ କିଛି ଭଲକି ପଢ଼ିପାରିନି, ମିନ୍ସ ଗୋଟେ ଅଧା ବର୍ଷ ପୁରା ମୋର ବେଡ଼୍ରେ ପଡ଼ି ପଡ଼ି ହିଁ ପଳେଇଲା, ଜେନେଟିକ୍ ଡିସଅର୍ଡ଼ର ସେଇଟା। ସେଥିପାଇଁ ମୁଁ ଚାହୁଁନି ଯେ ମୋ ଭଳିଆ କିଏ ଆଉ କିଏ ସଫର ହଉ। ସେଥିପାଇଁ ମୁଁ I will try କି ମୁଁ କିଛି ଯୋଗଦାନ ଦେବି ଜେନେଟିକ୍ ଡିସଅର୍ଡ଼ର୍ସ। ପରିବେଶ ଦେଖ, ଆମ ଆଜିକାଲି ତ ଇଣ୍ଡଷ୍ଟ୍ରିଆଲ ଯୁଗ, ବହୁତ ଫ୍ୟାକ୍ଟ୍ରିଜ୍, ଏଇଟା ତ ଆମେ ମିନ୍ସ ପ୍ରଗତିକୁ ରଖିପାରିବାନି, ହେଲା କି? ମିନ୍ସ ପରିବର୍ତ୍ତନ ତ ସଂସାରର ନିୟମ, ଆମେ କିଛି ସେଇଟା କରିପାରିବାନି। ଆଗକୁ ବଢ଼ିବାଟା ମିନ୍ସ ମାନବିକତା ଆଗକୁ ବଢ଼ୁଥିବ ହିଁ, ସେଇଟା କିଛି ରଖିହେବନି। ତ ମୁଁ ଚାହିଁବି ଯେ ଯଦି କିଛି ହୋଇପାରୁଛି, ମିନ୍ସ ସବୁଠୁ ଅଧିକ ମିନ୍ସ ଯେଉଁଟାକି ମିନ୍ସ ସେ ଗଛ ପତ୍ର ଯେଉଁଟାକି ମିନ୍ସ କମ୍ ଜାଗା ନେବ କିନ୍ତୁ ଅଧିକ ଅମ୍ଳଜାନ ପ୍ରୋଭାଇଡ଼ କରିପାରିବ, ସେମିତି କିଛି ଟେକ୍ନୋଲୋଜି କିଛି ହେଉନି। କାରଣ ଦେଖ, ଏ ମଝିରେ ନ୍ୟୁଜ୍ରେ ବହୁତ ଦେଖାହେଉଥିଲା ଯେ ସ୍ପିରୁଲିନା, ସେଇଟା ଜଷ୍ଟ 1 ଗ୍ରାମ ଖାଇଲେ ନାଇଁକି ତୁମଙ୍କର ମିନ୍ସ ଗୋଟେ ସପ୍ତାହର ଖାଦ୍ୟର ତୁମକୁ ପୋଷଣ ମିଳିଯାଏ। 1 ଗ୍ରାମ ସ୍ପିରୁଲିନା, 1 ଗ୍ରାମରେ ଏତେ ପାୱାର ଅଛି। ହେଲେ କି ଆମେ ମିନ୍ସ ଯେଉଁଟାକି କମ୍ ଜାଗା ନେଉଥିବା ଗଛପତ୍ର ବନେଇ ପାରିବାନି, ଯେଉଁଟାକି ମିନ୍ସ ଜାଗା କମ୍ ନେଉଥିବ କିନ୍ତୁ ଅମ୍ଳଜାନ ବହୁତ ପ୍ରୋଭାଇଡ଼ କରୁଥିବ, ଯାହାଦ୍ୱାରା କି ଆମ ମିନ୍ସ ପ୍ରଦୂଷଣ ମଧ୍ୟ ଆପେ ଆପେ ଘଟିବାକୁ ଲାଗିବ। କାରଣ ମାନବିକତାକୁ ବଢ଼ିବାଟା ରଖିହେବନି, ମିନ୍ସ ଆମ ତାକୁ ମିନ୍ସ ଆମେ ତାକୁ ସହିବାର ଅଛି ତାକୁ।
ମୁଁ ଇପ୍ସିତା ପ୍ରିୟଦର୍ଶିନୀ, ପିଜି ସେକେଣ୍ଡ ଇୟର୍। ଆଉ ଆଜି ଯେଉଁ ସେମିନାରଟି ହେଉଛି, ସେଇଠି ହେଲା ପ୍ଲାଣ୍ଟ ବ୍ରିଡ଼ିଂ ଉପରେ, ବେସିକାଲି ରାଇସ୍ର ବ୍ରିଡ଼ିଂ ଉପରେ ଆମେ ଏଠି ଡିସ୍କସନ୍ କରୁଛୁ। ଯିଏ ଆସିଛନ୍ତି ଏସ୍ ଆର୍ ଦାସ ସାର୍, ସେ 54ଟା ରାଇସ୍ ଭେରାଇଟିଜ୍ ନିଜେ ମାନେ କରିଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି। ପ୍ରତୀକ୍ଷା, ହିରଣ୍ମୟୀ, ଏମିତି ଏମିତି କିଛି ଭେରାଇଟିଜ୍ର ନାଁ ସାର୍ ବି ନିଜେ ତାଙ୍କ ତରଫରୁ କହିଲେ। ତାଙ୍କ ରିଲେଟେଡ଼୍ ଷ୍ଟୋରିଜ୍ ବି ଯାହା ଥିଲା, ସେଗୁଡ଼ାକ ବି ସାର୍ ଏକ୍ସପ୍ରେସ୍ ଟିକେ କଲେ। ଆଉ ଆମେ ତାଙ୍କ ବିଷୟରେ ଫର୍ଦର ଜାଣିବୁ, ସାର୍ କେମିତି ଷ୍ଟେପ୍ସ ନେଲେ, କ'ଣ କଲେ, ଆଉ କ'ଣ ଆମେ କରିପାରିବୁ, କେମିତି ୱେରେ ଆମେ ପ୍ଲାଣ୍ଟ ବ୍ରିଡ଼ିଂ କରିପାରିବୁ। ବେସିକାଲି ଆମ ଷ୍ଟେପଲ୍ ଫୁଡ଼୍ ଯେମିତି ମାନେ ରହିଲା, ଯେଉଁଗୁଡ଼ା ରାଇସ୍ ରହିଲା, ହ୍ୱିଟ୍ ରହିଲା, ସେଗୁଡ଼ାକର ଆଉ ଫର୍ଦର ଭେରାଇଟିଜ୍ କେମିତି ଭଲ ଡେଭଲପ୍ ହେଇପାରିବ, ସେଇଗୁଡ଼ାକ ବିଷୟରେ ଆମେ ଟିକେ ଡିସ୍କସ୍ କରିବୁ, ଜାଣିବୁ ଏଇଥିରୁ। ଦେଖନ୍ତୁ, ପ୍ଲାଣ୍ଟ ବ୍ରିଡ଼ିଂ ଯେଉଁ ସେମିନାର କ୍ଲାସ୍ରେ କ'ଣ ହୁଏ, ଆମକୁ ଡିଫରେଣ୍ଟ ମେଥଡ଼୍ସ ଜଣାଯାଏ କି କେମିତି ପ୍ଲାଣ୍ଟ ବ୍ରିଡ଼ିଂ କରାଯିବ। ତାର ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ ଆମକୁ କ୍ଲାସ୍ରେ ଏତେ ବହୁତ କମ୍ ମିଳେ। ତ ସେଇଥିଲାଗି ଆମେ ଏଇ ଯେଉଁ ସେମିନାର ଗୁଡ଼ାକ ରହୁଛି, ସେଇଠି ଆସନ୍ତି ଏକ୍ସପର୍ଟସ୍ ମାନେ ଆସନ୍ତି, ତାଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତି, ତାଙ୍କ ପ୍ରୋସିଜିଓର ସେୟାର କରନ୍ତି, ଯେଉଁଟାକି ଆମକୁ ଆଇଡ଼ିଆ ଦିଏ ଆମେ ଫର୍ଦର କେମିତି ସେସବୁ ଗ୍ରାଉଣ୍ଡ ଉପରେ ନିଜେ ମାନେ ଷ୍ଟେପ୍ସ ନେଇପାରିବୁ ବୋଲିକା। ତ ଡିଫରେନ୍ସ ତ ଥାଏ ଓଭିୟସଲି, ଫିଲ୍ଡ ଏକ୍ସପିରିଏନ୍ସ ଆଉ କ୍ଲାସରୁମ୍ ଏକ୍ସପିରିଏନ୍ସ ଭିତରେ ଯେମିତିଆ ଡିଫରେନ୍ସେସ୍ ରହିଥାଏ। ଭଲ କ୍ୱେଶ୍ଚନ୍ ପଚାରିଲେ। ଆକ୍ଚୁଆଲି ଦେଖନ୍ତୁ, ଆଜିକାଲି ସମସ୍ତେ ଚାକିରି ପଛରେ ଦୌଡ଼ୁଛନ୍ତି ସିନା, କିନ୍ତୁ ଫିଲ୍ଡ ତ ଫିଲ୍ଡ ହିଁ ନା। We are obtaining our livelihood, ଖାଇବାରୁ ହିଁ ଆମେ ବଞ୍ଚୁଛୁ। ସୋ ଏମିତି ବହୁତ ସାରା ଟେକ୍ନିକ୍ସ ବି ଡେଭଲପ୍ ହେଲାଣି ଚାକିରି ସହିତ, I mean ଫିଲ୍ଡରେ ବି ବହୁତ ସାରା ଅପରଚ୍ୟୁନିଟି ଡେଭଲପ୍ ହେଲାଣି, ଗଭର୍ଣ୍ଣମେଣ୍ଟର ବି ବହୁତ ଆସିଗଲାଣି ଇଏ। ତ ହଁ, ଅପ୍ଟ କରିବୁ, ଅବଭିୟସଲି ଅପ୍ଟ କରିବୁ ଆଗ୍ରିକଲଚର ଲାଇନ୍କୁ ଯାଇକିରି ନିଜର କ୍ୟାପାବିଲିଟିଜ୍ ଶୋ କରିବା ପାଇଁକା, ପ୍ରଡକ୍ସନ୍ ବଢ଼ାଇବା ପାଇଁକା। ଦେଖନ୍ତୁ, ଗଛ ଗୁଡ଼ା ବାହାରେ କାଟି ଦେଉଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ମାନେ ମଡ଼ର୍ଣ୍ଣାଇଜେସନ୍ ବି ଜରୁରୀ, ତା ସହିତ ସଷ୍ଟେନେବିଲିଟି ବି ଜରୁରୀ। ତେଣୁକରି ବହୁତ ଡେଭଲପମେଣ୍ଟ ହେଲାଣି। ଇନଡୋର୍ ପ୍ଲାଣ୍ଟସ୍ ଆପଣମାନେ ଜାଣିଥିବେ, ଇନଡୋର୍ ପ୍ଲାଣ୍ଟସ୍ ବି ଡେଭଲପ୍ ହେଲାଣି, ପ୍ଲସ୍ ବହୁତ nano plant techniques ଗୁଡ଼ାକ ବି ଡେଭଲପ୍ ହେଲାଣି। ସେଇ ଥ୍ରୁରେ ପ୍ଲାଣ୍ଟସ୍ ଗ୍ରୋ କରାଯିବ, ଏନଭାରମେଣ୍ଟକୁ ବି ବାଲାନ୍ସ କରାଯିବ, ମାନେ ଡେଭଲପମେଣ୍ଟକୁ ବି ଯେମିତି ବାଲାନ୍ସ କରାଯିବ, ସେମିତିଆ ପ୍ରୋସିଜର୍ ସବୁ ଫଲୋ କରାଯିବ।
ଏ ହିସାବରେ ଜଣେ ୟଙ୍ଗ ଜେନେରେସନ୍ ବା ଯୁବପିଢ଼ି ହିସାବରେ ନିଜ ଆଡ଼ୁ କ'ଣ ଷ୍ଟେପ୍ ନେବାକୁ ଚାହିଁବେ ପ୍ରଥମେ ଇନିସିଆଲ କ'ଣ?
Mini gardens, obviously mini gardens ଆଜିକାଲି ସମସ୍ତେ ବି ବନାଉଛନ୍ତି, ବାଲକୋନିରେ ମିନି ଗାର୍ଡେନ୍ସ ବନାଉଛନ୍ତି, ଫ୍ଲାୱାର୍ସ ଡେଭଲପ୍ କରାଉଛନ୍ତି, ସର୍ଟ ଏରିଆରେ ଫ୍ରୁଟ୍ସ ବଗେରା ବି ଡେଭଲପ୍ ହେଇପାରୁଛି। ସେଇ ଟାଇପ୍ର ପ୍ଲାଣ୍ଟସ୍ ବ୍ରିଡ଼ିଂ ଟେକ୍ନିକ୍ସ ହିଁ ଏମିତି ଆମକୁ ବତାଏ କି ମାନେ କେମିତି କମ୍ ଏରିଆରେ ବହୁତ ପ୍ରଡକ୍ସନ୍ ଡେଭଲପ୍ ହେଇପାରିବ, ମାନେ ଜେନେରେଟ୍ ହେଇପାରିବ ପ୍ରଡକ୍ସନ୍। ତ ସେଇ ପ୍ରୋସିଜର୍ସ ଗୁଡ଼ାକ ଫଲୋ କରାଯିବ।
ମୋ ନାଁ ଶୁଭସ୍ମିତା ବେହେରା, ମୁଁ ପିଜି ସେକେଣ୍ଡ ଇୟର୍ରେ ପଢ଼ୁଛି। ମୋର ଏଇଟା ଥାର୍ଡ଼ ସେମ୍ ଚାଲିଛି। ତ ଆଜି ଆମ କଲେଜରେ ସେମିନାର ହେଉଛି ଆମର ପ୍ଲାଣ୍ଟ ବ୍ରିଡ଼ିଂ ଉପରେ। ଆମର ଆସିଛନ୍ତି ଡକ୍ଟର ଏସ୍ ଆର୍ ଦାସ ଆସିଛନ୍ତି, ଯିଏକି ପ୍ଲାଣ୍ଟ ବ୍ରିଡ଼ିଂ ଆଉ ବହୁତ ସାରା ନୂଆ ନୂଆ ଭେରାଇଟିଜ୍ ଅଫ୍ ରାଇସ୍ ସେ ପ୍ରଡ୍ୟୁସ୍ କରିଛନ୍ତି। ତା ବିଷୟରେ ସେ ଆମକୁ ଟକ୍ ଦେବାକୁ ଆସିଛନ୍ତି ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଜିର ସେମିନାରରେ ଆମେ ବହୁତ ନୂଆ ନୂଆ ଜିନିଷ ଜାଣିବାକୁ ବି ପାଇବୁ। ଆକ୍ଚୁଆଲି ସାର୍ ଏବେ ସାର୍ ତାଙ୍କର ନିଜେ ପ୍ରେଜେଣ୍ଟେସନ୍ ବନେଇକି ଆଣିଛନ୍ତି, ଆମକୁ ନୂଆ ନୂଆ ଜିନିଷ ଦେଖେଇବେ। ସାର୍ ଏବେ ଫାର୍ଷ୍ଟ ଆମକୁ ଆକ୍ଚୁଆଲି କହୁଥିଲେ କି ସେ କେଉଁ ବେସିସ୍ରେ ନୂଆ ନୂଆ ନାଁ ଦେଇଛନ୍ତି ରାଇସ୍ ଭେରାଇଟି, କେଉଁ ବେସିସ୍ରେ ସେ ତାଙ୍କ ନାଁ ଦେଇଛନ୍ତି, କେଉଁ ତାଙ୍କ ଷ୍ଟୋରି କହୁଥିଲେ କି ସେ କେମିତି ନାଁ ଦେଲେ କି କ'ଣ କଲେ, ସେଥିପାଇଁ ସେ କହୁଥିଲେ। ଏବେ ସାର୍ ବାସ୍ ପ୍ରେଜେଣ୍ଟେସନ୍ ତାଙ୍କର ଏକ୍ସପ୍ଲେନ୍ କରୁଛନ୍ତି। ଆଉ ତ ଆକ୍ଚୁଆଲି ପ୍ଲାଣ୍ଟ ବ୍ରିଡ଼ିଂଟା ମୋଷ୍ଟଲି ବେସ୍ଡ କରେ କି ଆମେ କେମିତି ନୂଆ ନୂଆ ଭେରାଇଟିଜ୍ ପ୍ରଡ୍ୟୁସ୍ କରିପାରିବୁ, ଜେନେଟିକାଲି କେମିତି ମଡ଼ିଫାଏ କରିକି ନୂଆ ନୂଆ ଭେରାଇଟି ତିଆରି କରିକି ଆମେ ନୂଆ ନୂଆ କ୍ରପ୍ ମାନେ ଫାର୍ମର୍ସମାନଙ୍କୁ ବି କେମିତି ଇମ୍ପ୍ରୁଭ୍ କରିପାରିବେ। ନୂଆ ନୂଆ ଭେରାଇଟି ଯେତେ ମାର୍କେଟକୁ ଆସିବ, ଫାର୍ମର୍ସମାନଙ୍କର ବି ଇଲ୍ଡ ସେତେ ବଢ଼ିବ ଆଉ ତାଙ୍କ ଇନକମ୍ ବି ବଢ଼ିବ ନା। ତ ସେଇ ବେସିସ୍ରେ ସେ ଆମକୁ ଜଣାଉଛନ୍ତି କି କେମିତି ସେମାନେ ତିଆରି କରିଛନ୍ତି, ଯେଉଁଟାକି ଆମେ ଫ୍ୟୁଚର୍ରେ ଯେହେତୁ ଆମେ ବଟନୀ ପଢ଼ୁଛୁ ବି, ଆମର ବି ଇଣ୍ଟରେଷ୍ଟ ଆସିବ, ଆମେ ଫ୍ୟୁଚର୍ରେ ବି ଆମେ ବି ନିଜେ କେମିତି ବନେଇ ପାରିବୁ। ଏବେ ତ ସାର୍ କହିନାହାନ୍ତି, ବଟ୍ ସାର୍ ସେଇଟା କହୁଛନ୍ତି କି ମାନେ ବିନା କେମିକାଲ, ହାର୍ମଫୁଲ୍ କେମିକାଲ ୟୁଜ୍ ନ କରିକି ଇଲ୍ଡଟାକୁ ସେମାନେ କେମିତି ବଢ଼େଇକି ନୂଆ ନୂଆ ଭେରାଇଟି ତିଆରି କରିଛନ୍ତି, ତା ବିଷୟରେ ସାର୍ ଏକ୍ସପ୍ଲେନ୍ କରୁଥିଲେ। ଦେଖନ୍ତୁ, ଏବେ ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ବଢ଼ିଗଲାଣି, ତ ମୋଷ୍ଟଲି ଆମକୁ କ'ଣ ଏଫରେଷ୍ଟେସନ୍ କରିବା କଥା। ଏଫରେଷ୍ଟେସନ୍ ମାନେ ଯେତେରୁ ଯେତେ ଅଧିକ ଆମେ ଗଛ ଲଗେଇ ପାରିବା। ଲୋକମାନେ କ'ଣ କରୁଛନ୍ତି, ଘର ତିଆରି କରିବା ହେଲା କି ଇଣ୍ଡଷ୍ଟ୍ରି କାମ ହେଲା, ଯାହା ବି କାମ ହେଲା, ଗଛ ହିଁ ଫାର୍ଷ୍ଟ କାଟି ଦେଉଛନ୍ତି। ସେମାନେ ଆଉ କୌଣସି ଜିନିଷରେ ଫୋକସ୍ ନ କରି ଗଛ କାଟି ଦେଉଛନ୍ତି, ଯେଉଁଟାକି ଆମ ପାଇଁ କ୍ଷତିକାରକ ହେଉଛି। ଲୋକ ସେଇଟା ଭାବୁନାହାନ୍ତି, ଲୋକ ବାସ୍ ନିଜର ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଯେହେତୁ ଆମ କଣ୍ଟ୍ରିଟା ଗୋଟେ ଡେଭଲପିଂ କଣ୍ଟ୍ରି ଅଛି, ଡେଭଲପଡ କଣ୍ଟ୍ରି ହେଇପାରିନି, ସେଥିପାଇଁ ସେମାନେ କ'ଣ ଚାହୁଁଛନ୍ତି, ଗଛ କାଟି ଦେଇକି କେମିତି ନୂଆ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବେ, ନୂଆ ବିଲ୍ଡିଂ ତିଆରି କରିବେ, ସେସବୁରେ ଫୋକସ୍ କରୁଛନ୍ତି। ତ ଆମେ କ'ଣ କରିବା କି ଗଛ ଲଗେଇବା, ଯେଉଁଟା ଏନଭାୟରମେଣ୍ଟକୁ ଆମକୁ ପ୍ରୋଟେକ୍ଟ କରିବ, ସେଇଟା ସେ ଚାହୁଁଛନ୍ତି। ଆମେ ସେଇଟା ଗଛ ଲଗେଇ ପାରିବା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।